ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଐତିହାସିକ ବିଜୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲା ଭାରତ। ଜର୍ମାନୀକୁ 5-4 ଗୋଲରେ କଲା ପରାସ୍ତ। ବିଜୟୀ ଟିମ୍ରେ ଦୁଇ ଓଡ଼ିଆ ଅମିତ ଓ ବୀରେନ୍ଦ୍ର। ଭାରତୀୟ ପୁରୁଷ ହକି ଟିମ୍ର ଐତିହାସିକ ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ବିଜୟୀ ଟିମ୍ ସହ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ। ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଆବାସ କେଳେଙ୍କାରୀ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଣିଶୁଣି ଘର ଦିଆଯାଇ ନଥିବା ଅଭିଯୋଗ ଆଣିଲେ ସମୀର। କାହିଁକି ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ହେଲେ ବୋଲି ପଚାରିଲେ ପ୍ରଶ୍ନ। କଟକ ଖ୍ରୀଷ୍ଟ କଲେଜରେ ଜଣେ ଯୁକ୍ତ ଦୁଇ ଛାତ୍ରକୁ ଅପହରଣ ଅଭିଯୋଗ। କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଧବଳେଶ୍ୱର ଘାଟରୁ ମିଳିଛି ପୁଅର ବାଇକ୍। ମହାନଦୀରେ ଖୋଜାଖୋଜି ଜାରି। ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଯାତ୍ରୀବାହୀ ବୋଲେରୋ କ୍ଷତିଗ୍ରସ୍ତ, 12 ଆହତ, ଦୁଇ ଜଣଙ୍କର ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ଦନ୍ତେୱାଡ଼ା ପୋଲିସର ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଆଜି 1342 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 477 ପଜିଟିଭ। ପୁଣି 2% ଉପରେ ଟେଷ୍ଟ ପଜିଟିଭିଟି ରେଟ୍, ଆଉ 68 ଆକ୍ରାନ୍ତଙ୍କର ମୃତ୍ୟୁ। ଏପଟେ ଦେଶରେ ଦିନକରେ 42,982 ସଂକ୍ରମିତ ଚିହ୍ନଟ। କୋଭିଡ କଟକଣା ମଧ୍ୟରେ ଆଜିଠୁ ଖୋଲିଲା କଟକ ସହରର ସବୁ ଧର୍ମାନୁଷ୍ଠାନ। ପ୍ରତିଦିନ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ଏପଟେ ପର୍ଯ୍ୟଟକଙ୍କ ପାଇଁ 3 ମାସ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ।